ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ପ୍ରଥମ ପର୍ଯ୍ୟାୟରେ କ'ଣ ରହିଛି ତଥ୍ୟ ତାକୁ ମଧ୍ୟ ଦେଖେଇବୁ, ଯେଉଁଠି ପ୍ରଥମ ପର୍ଯ୍ୟାୟରେ କେତେ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି, କ'ଣ କରିଛନ୍ତି ତାର ତଥ୍ୟ ଆପଣଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଉଛୁ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 28 ବିଧାନସଭା ପାଇଁ 266 ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ବ୍ରହ୍ମପୁର ଆସନ ପାଇଁ ସର୍ବାଧିକ 20 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଦିଗପହଣ୍ଡି ଆସନ ପାଇଁ 14 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଏଥିସହ ଗୁଣୁପୁର ଓ କୋରାପୁଟ ଆସନ ପାଇଁ 14 ଜଣ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଜୟପୁର ଓ ନର୍ଲା ଆସନ ପାଇଁ 12 ଲେଖାଏଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28 ବିଧାନସଭା ପାଇଁ ଯେଉଁଠି 266 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି, ସେଠି ବ୍ରହ୍ମପୁର ପାଇଁ ସର୍ବାଧିକ 20 ଆସନରେ ସର୍ବାଧିକ 20 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି ଏବଂ ଦିଗପହଣ୍ଡି ପାଇଁ 14 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଗୁଣୁପୁର ଓ କୋରାପୁଟ ଆସନ ପାଇଁ 14 ଜଣ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଜୟପୁର ଓ ନର୍ଲା ଆସନ ପାଇଁ 12 ଜଣ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ନେଇ ସୂଚନା ରହୁଛି। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧାନସଭା ପାଇଁ ଆମେ ଯେଉଁଠି ତଥ୍ୟ ଦେଖାଉଥିଲୁ କି ବ୍ରହ୍ମପୁରରେ ସର୍ବାଧିକ 20 ପ୍ରାର୍ଥୀ, ସେଇଠି ଲୋକସଭା କ୍ଷେତ୍ରରେ କ'ଣ ଚିତ୍ର ରହିଛି ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ, କାରଣ ଲୋକସଭା କ୍ଷେତ୍ରରେ ମଧ୍ୟ ଆଶା କରାଯାଉଛି କି ଭଲ ଭୋଟିଂ ହେବ, କିନ୍ତୁ ତା ପୂର୍ବରୁ କଡ଼ା ଟକ୍କର ପୂର୍ବରୁ ଇଏ ତଥ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଲୋକସଭା କ୍ଷେତ୍ରରେ 4 ଲୋକସଭା ପାଇଁ 39 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟର ତଥ୍ୟ, କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ 11 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ 13 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ 11 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ 4 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଯେଉଁଠି ବିଧାନସଭାର ତଥ୍ୟ ଦେଖାଇଲୁ, ଲୋକସଭା କ୍ଷେତ୍ରରେ ମଧ୍ୟ ତଥ୍ୟ ଆପଣଙ୍କ ସାମ୍ନାରେ। 4 ଲୋକସଭା ପାଇଁ 39 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ 11 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ 13 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ 11 ଜଣ ପ୍ରାର୍ଥୀ ଯେଉଁମାନେ ନାମାଙ୍କନ ଦାଖଲ କରିଛନ୍ତି। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ 4 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।